ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଦିୱାଲି, ତ wish you happy and safe Diwali. ତ ଆଜି ଦିୱାଲି ସାଙ୍ଗେ ସାଙ୍ଗେ ଘରକୁ ଆସିଛନ୍ତି ଗେଷ୍ଟ, ମାନେ ମୋ ଦେଢ଼ଶୁର ଆସିଛନ୍ତି। ତ ଚାଲନ୍ତୁ ଆଜି ଦେଖିବା ଆଜି ଡେଟା କେମିତି କଟୁଛି।
କ'ଣ ଚାଲିଛି?
ପୁରୀ ତରକାରୀ।
ଗରମ।
ସ୍ପେଶାଲ।
ଗରମ ପୁରୀକୁ ଗରମ ତରକାରୀ।
ପୁରା ଗରମ ଗରମ।
ଖାଇଲେ ଲାଗିବ ଟେଷ୍ଟି ଭାରି।
ଭିଡ଼ିଓଟି ଏଡ଼ିଟ୍ କରିକି ଛାଡ଼ୁ ଛାଡ଼ୁ ତ ଡେରି ହେଇଗଲା। ଆପଣମାନେ କେଉଁ ଦିନ ଦେଖୁଛନ୍ତି ଭିଡ଼ିଓଟାକୁ, କମେଣ୍ଟରେ ଡେଟ୍ଟା ଲେଖିକି ନିଶ୍ଚୟ ଯିବେ। ତ ଜଳଖିଆ କରିସାରିକି ଦୁଇ ଭାଇ ବାହାରିଲେ ଏଠି ମନ୍ଦିର ଦର୍ଶନକୁ। ପାଖରେ ଗୋଟେ ଭେଙ୍କଟେଶ୍ୱର ମନ୍ଦିର, ଆଉ ଯେହେତୁ ମନ୍ଦିରଟା ଘର ପାଖରେ ଥିଲା, ତ ପୂଜା ସେଇଠି କିଛି ଗୋଟେ ଅନୁଷ୍ଠିତ ହେଉଥିଲା, ତ ତା'ର ମନ୍ତ୍ର ଧ୍ୱନି ସବୁ ଘରକୁ ଶୁଭୁଥିଲା, ଏତେ ଭଲ ଲାଗୁଥିଲା। ତ ଦୁହେଁ ଚାଲିଲେ ମନ୍ଦିର ଦର୍ଶନ ଆଉ ଟିକେ ବୁଲିକି ଆସିବାକୁ। ସାଙ୍ଗମାନେ, ମୋତେ ଲାଗୁଛି କ'ଣ କହିଲେ, ଆଜିକାଲି ନା ଭିଡ଼ିଓକୁ ଓଲଟା କରିବାକୁ ପଡ଼ିବ, ମାନେ ଶେଷ ପର୍ଯ୍ୟାୟକୁ ଆରମ୍ଭରେ ଦେଖେଇକିରି ଆରମ୍ଭ ପର୍ଯ୍ୟାୟକୁ ଶେଷକୁ ନେବାକୁ ପଡ଼ିବ, କାହିଁକିନା ଆପଣମାନେ ତ ଟୋଟାଲି ହିଁ ଭିଡ଼ିଓ ଅଧା ବି ଦେଖୁନାହାନ୍ତି। ତ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଏ ଭିଡ଼ିଓକୁ ପୁରା ଦେଖନ୍ତୁ, ବହୁତ ଏନ୍ଜୟ କରିବେ। ତ ଦୁଇ ଭାଇ ଯାଇକି ପହଞ୍ଚିଗଲେ ମନ୍ଦିରରେ। ଏବେ ଆପଣ ମନ୍ଦିରର କାରୁକାର୍ଯ୍ୟ ଆଉ ସ୍ୱାମୀଙ୍କ ସାଙ୍ଗରେ ଯାଇକି ଠାକୁରଙ୍କ ଆଶୀର୍ବାଦ ବି ନେଇଯାଆନ୍ତୁ। ତ ଏଠି ମନ୍ଦିରରେ ନା ଦେବସ୍ଥାନମ ବୋଲି ଏଇଟା ବହୁତ ବଡ଼ ଗୋଟେ ଖମ୍ବଟେ ଅଛି, ଯେଉଁଟାକି ମାନେ ଡାଇରେକ୍ଟ ଆମ ଘରୁ ବି ଦେଖାଯାଏ, ମନ୍ଦିରଟା ବି ଦେଖାଯାଏ, ସେ ସ୍ତମ୍ଭଟା ବି ଦେଖାଯାଏ। ତ ଆପଣମାନେ ଭଗବାନଙ୍କ ଆଶୀର୍ବାଦ ବି ନେଇଯାଆନ୍ତୁ। ଆଉ ଯେହେତୁ ଭଗବାନଙ୍କୁ ଭିଡ଼ିଓ କରିବା ଏଲାଉ ନଥିଲା, ତ ସ୍ୱାମୀ ଭିଡ଼ିଓ କରିନଥିଲେ ଭଗବାନଙ୍କର। ସେ ପାଖରେ ଥିବା ଶିବ ମନ୍ଦିରଟେ ବି ଥିଲା, ଆଉ ହନୁମାନ ମନ୍ଦିର, ନବଗ୍ରହଙ୍କର ବି ମନ୍ଦିର ଥିଲା। ତ ଦୁଇ ଭାଇ ମିଶିକି ସବୁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଥିଲେ।
Govinda Hari Govinda Gokula Nandana Govinda Govinda Giri Govinda Shri Venkatesha Govinda Govinda Hari Govinda Gokula Nandana Govinda Govinda Giri Govinda Shri Venkatesha Govinda Govinda Hari Govinda Gokula Nandana Govinda Govinda Giri Govinda Shri Venkatesha Govinda Govinda Hari Govinda Gokula Nandana Govinda Govinda Giri Govinda Shri Venkatesha Govinda.
ତାପରେ ମନ୍ଦିରରୁ ବାହାରୁ ବାହାରୁ ସେଇ ପାହାଡ଼ରୁ ବହୁତ ବଢ଼ିଆ ଏ ଆଖପାଖରେ ଥିବା ଏରିଆ ପୁରା ଦେଖାଯାଏ। ଆଉ ଏଠି ଏବେ ଆପଣମାନେ ଦେଖିବାକୁ ପାଇବେ, ଗୋଲକୋଣ୍ଡା ଫୋର୍ଟ ବି ଦେଖାଯାଏ ପୁରା ପାଖରୁ।
Meanwhile,
ଦୁଇ ଭାଇ ସେପଟେ ବୁଲାବୁଲି ସାରିକି ଆସିବା ଭିତରେ ମୁଁ ଏଠି ଯେତିକି ସବୁ ବାଣ ଆସିଥିଲା, ସବୁ ବାଣକୁ ପ୍ୟାକେଟରୁ କାଢ଼ିକି ଖରାରେ ଶୁଖାଇଥିଲି। ତାପରେ ଲାଗି ପଡ଼ିଥିଲି ଡେକୋରେସନରେ। ଗୋଟିଏ ଡେକୋରେସନ୍ ସର୍ଟସ୍ ମୁଁ ଦେଇଛି, ଆପଣମାନେ ଦେଖିପାରିବେ ଭିଡ଼ିଓଟିକୁ। ତାପରେ ସନ୍ଧ୍ୟାରେ ଯେହେତୁ ଏଇଟା ଥିଲା ଆମର ଫାର୍ଷ୍ଟ ଦିୱାଲି, ତ ଦୁହେଁ ମିଶିକି ଆମେ ପୂଜା କରିଥିଲୁ ଆଉ ଘର ପରିଜନମାନଙ୍କର ସମସ୍ତଙ୍କର ଭଲ ପାଇଁ ଶୁଭ ମାନସିଥିଲୁ। ତାପରେ ଆମେ ପୁରା ଘରକୁ କ୍ୟାଣ୍ଡେଲରେ ଓ ବାହାରକୁ ଦୀପରେ, ଲାଇଟ୍ରେ ପୁରା ସଜେଇ ଦେଇଥିଲୁ। ସବୁ ସଜାସଜି ସରିଲା ପରେ ଟିକେ ଫଟୋ ଫଟୋ ଉଠେଇଥିଲୁ। ଫଟୋ ଉଠେଇ ସାରିକି ତାପରେ ଆମେ ବାହାରିଥିଲୁ ବାଣ ଫୁଟେଇବାକୁ। ମୁଁ ତ ବାବା ମୋର ଏଥର ଚେଞ୍ଜ କରିକି ଚାଲିଲି ବାଣ ଫୁଟେଇବାକୁ। ମୋର ଆଉ କିଛି କହିବାର ନାହିଁ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ବହୁତ ମଜା ଆସିବ। ତିନି ଜଣ ମିଶିକି ବହୁତ ମଜା କରିଥିଲୁ। ଘର ପରେ ଯେହେତୁ ଥିଲା ଏଇଟା ଆମର ଫାର୍ଷ୍ଟ ଦିୱାଲି, ତ ମୁଁ ମେକ୍ ସିଓର କରିଥିଲି କି ଆମ ଦିୱାଲିଟା କେମିତି ମେମୋରେବଲ୍ ହେବ, ଆଉ ବହୁତ ମେମୋରେବଲ୍ ବି ହେଇଥିଲା। ଧନ୍ୟବାଦ, ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ। Please like, share and subscribe କରିଦେବେ। Thanks for watching our video. ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, once again happy Diwali.